ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଭାଇ ପାଲଟି ଗଲା ଭଗାରୀ। ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଭାଇର ବୋଲେରୋ ଗାଡ଼ି ଚୋରି କରିବାର ଷଡ଼ଯନ୍ତ୍ର କରିଥିଲା। ସାନ ଭାଇ ଓ ବଡ଼ ଭାଇ ମଧ୍ୟରେ ବିବାଦ ଲାଗିଥିଲା। ସୁଯୋଗ ନେଇ ବଡ଼ ଭାଇର ପୁଅ ସେମାନଙ୍କ ସାଥୀ ମିଶି ନିଜ ଦାଦାଙ୍କ ପିକଅପ୍ ଭ୍ୟାନ୍କୁ ଚୋରେଇ ନେଇଥିଲେ। ଆଜି ଖୋର୍ଦ୍ଧା ଟାଉନ ଥାନା ପୋଲିସ ଚୋରି ହୋଇଥିବା ସମ୍ପୃକ୍ତ ଭ୍ୟାନ୍କୁ ଉଦ୍ଧାର କରିବା ସହିତ ଏହି ମାମଲାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଖୋର୍ଦ୍ଧା ନିକଟ ଟାଙ୍ଗିଆପଡ଼ା ଗାଁରେ ଅକ୍ଷୟ ବେହେରା ଓ ବଡ଼ ଭାଇ ଦୁଃଖୀଶ୍ୟାମ ବେହେରା ମଧ୍ୟରେ ବିବାଦ ଲାଗି ରହିଥିଲା। ଚଳିତ ବର୍ଷ ଫେବୃଆରୀ ମାସ 1 ତାରିଖ ଭୋର 3ଟାରେ ଅକ୍ଷୟ ବେହେରାଙ୍କ ଏକ ବୋଲେରୋ ପିକଅପ୍ ଭ୍ୟାନ୍ କେହି ଚୋରି କରି ନେଇଥିଲେ। ସେ ଏହି ଚୋରି ପଛରେ ନିଜର ବଡ଼ ଭାଇ ଓ ପରିବାର ସମ୍ପୃକ୍ତ ଥିବା ସନ୍ଦେହ କରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଗତକାଲି ରାତି 8ଟା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ଏକ ପୋଲିସ ଟିମ୍ ବୁଗୁଡ଼ାର ଅରବିନ୍ଦ ନଗର ଚତୁର୍ଥ ଲାଇନର ଏକ ଘରୁ ତପନ କୁମାର ସାହୁଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଭ୍ୟାନ୍କୁ ଜବତ କରିଥିଲା। ଭ୍ୟାନ୍ଟିର ପଞ୍ଜୀକରଣ ନମ୍ବର ସହ ଚେଚିସ୍ ନମ୍ବର ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ପଚରାଉଚରା ପରେ ସେ ଏହି ଭ୍ୟାନ୍ଟିକୁ ଦୁଃଖୀଶ୍ୟାମ ବେହେରାଙ୍କ ପୁଅ ଅଭୟ ବେହେରା ଓ ଦିନେଶ ବେହେରାଙ୍କ ସହ ମିଶି ଚୋରି କରିଥିବା ସ୍ୱୀକାର କରିଛି। ଏହାପରେ 3 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଭାରପ୍ରାପ୍ତ ଅଧିକାରୀ ଡେପୁଟି ଏସ୍ପି ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।